କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ କଲେଜ ଅଧ୍ୟକ୍ଷା ମମିତା ମେହେରକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପର୍କ ରହିଛି। ଏହି ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କ ହାତ ଥିବା କଂଗ୍ରେସ ଦାବି କରିଆସୁଛି। ଅଭିଯୁକ୍ତ ଉକ୍ତ କଲେଜ ମାଲିକ ଗୋବିନ୍ଦ ସାହୁଙ୍କୁ ମନ୍ତ୍ରୀ ସୁରକ୍ଷା ଦେଉଥିବାର ଅଭିଯୋଗ କରିଆସୁଛି। ଏହାକୁ ନେଇ ସାରା ଓଡ଼ିଶାରେ କଂଗ୍ରେସ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀମାନେ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ, ଗାଡ଼ି ମଟରକୁ ଅଟକାଇଥିଲେ। କିନ୍ତୁ ଗତକାଲି ରାତିରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ମାଲକାନଗିରି ଏସ୍ପିଙ୍କର ଜନବାର୍ତ୍ତା ପରେ କଂଗ୍ରେସର ବନ୍ଦ ପାଳନର ପ୍ରଭାବ ଏତେଟା ଦେଖିବାକୁ ମିଳିନି।
ମମିତା ମେହେରା ହତ୍ୟା ପ୍ରତିବାଦରେ ଆଜି ମାଲକାନଗିରି ଜିଲ୍ଲାରେ ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ତି, କୌଣସି ଜବରଦସ୍ତି ସେମାନଙ୍କୁ କରାଯାଇ ନାହିଁ। ଗାଡ଼ି ଘୋଡ଼ା ବି ବନ୍ଦ ରହିଛି। ଲୋକ ଚିନ୍ତା କରିଛନ୍ତି ଯେ ସରକାରଙ୍କର ସମ୍ପୃକ୍ତି ରହିଛି ଏ ଯେଉଁ ହତ୍ୟାରେ, ତା ସହିତ ଦିବ୍ୟଶଙ୍କର ମିଶ୍ରଙ୍କର ମଧ୍ୟ ସମ୍ପୃକ୍ତି ଆଉ ନବୀନ ସରକାରଙ୍କର ସହଯୋଗ। ସେଇ ଦୃଷ୍ଟିରୁ ଲୋକ ଜାଣିସାରିଲା ପରେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆମକୁ ସହଯୋଗ କରିଛନ୍ତି ଆଉ ଆଜି ଆମର ବନ୍ଦ ସଫଳ ହୋଇଛି।
ମହାଲିଙ୍ଗ କଲେଜର ଅଧ୍ୟାପିକା ମମିତା ମେହେରଙ୍କୁ ଯେପରି ଭାବରେ ହତ୍ୟା କରି ତାଙ୍କୁ ପୋଡ଼ି ପୋତି ଦିଆଗଲା ଏବଂ ସେହି ହତ୍ୟାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥିବା ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ସଭାରେ ତାଙ୍କୁ ଏକାଠି ମଞ୍ଚରେ ବସାଇବା, ଏହା ମୁଖ୍ୟମନ୍ତ୍ରୀଙ୍କର ଦୁର୍ନୀତି ଏବଂ ହତ୍ୟା, ନାରୀ ଧର୍ଷଣକୁ ସହଯୋଗ କରିବା ସୂଚେଇଛି। ଯାହା ଆଜି ଯେଉଁ କଂଗ୍ରେସ ବନ୍ଦ ଡାକରା ଦେଇଛି, କିନ୍ତୁ ଏହା ଜନସାଧାରଣଙ୍କର ବନ୍ଦ, କଂଗ୍ରେସ ଏହାକୁ ସମର୍ଥନ କରିଛି। ଆଗାମୀ ଦିନରେ କଂଗ୍ରେସ ଏହି ଘଟଣାଗୁଡ଼ିକୁ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର ରୂପ କରିବ।
ମାଲକାନଗିରିରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, କାମୟାବ ଟିଭି।